ପଦ୍ମପୁର ଉପଖଣ୍ଡସ୍ଥ ପାଇକମାଲ ବ୍ଲକର କାଂସଡ଼ା ଗ୍ରାମରେ ଅବସ୍ଥିତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8 ଗୋଟି ଶ୍ରେଣୀରେ ସମୁଦାୟ 156 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ତେବେ ଶୀତ ଋତୁରେ ଶୀତକାଳୀନ ଆବାସିକ ହଷ୍ଟେଲ ହେଉଥିବାରୁ 50 ଜଣ ଛାତ୍ର ବଢ଼ି ଚାଲିଛନ୍ତି। ଏହି ସ୍କୁଲରେ 6 ଜଣ ଶିକ୍ଷକର ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଥିଲା। ହେଲେ ଗତ କିଛି ଦିନ ତଳେ ଶିକ୍ଷା ବିଭାଗ ଦ୍ୱାରା ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କମିଟିକୁ ନ ଜଣାଇ ତରବରିଆ ଭାବରେ ଅନ୍ୟତ୍ର ଡେପୁଟେସନ ପଠାଇ ଦିଆଗଲା। ଫଳରେ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟିର ଅସନ୍ତୋଷ ବୃଦ୍ଧି ପାଇଥିଲା। ସ୍କୁଲରେ ଏହି ଅସୁବିଧାକୁ ନେଇ ଗ୍ରାମବାସୀ ଓ ପରିଚାଳନା କମିଟିର ସଭ୍ୟମାନେ ଲିଖିତ ଭାବରେ ଶିକ୍ଷା ବିଭାଗର ଅଧିକାରୀ ଓ ପ୍ରଶାସନକୁ ଜଣାଇଥିଲେ। ହେଲେ ବିଭାଗ କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନ କରାଯିବାରୁ ଗ୍ରାମର ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟମାନେ ବାଧ୍ୟ ହୋଇ 16 ତାରିଖରେ ସ୍କୁଲରେ ତାଲା ପକାଇ ଦେଇଛନ୍ତି।
ଇ ବିଜ୍ଞାନ ଦିଦି ଗୋଟେ ଦେଇଥିଲେ, ହେ ଦିଦିକେ ଇ ଢେକିମୁଡ଼ା ସ୍କୁଲକେ ଦିଆ ହେଇଛେ ଯେ ହେଇ ଦିଦିକେ ଆମର୍ ଗାଁକେ ଦେବେ, ନହେଲେ ନୂଆଟା ଗୋଟେ ଦେବେ।
ଆମର୍ ଗାଁନ ଏକ ପ୍ରଥମ କ୍ଲାସ୍ନୁ ଅଷ୍ଟମ କ୍ଲାସ୍ ଅଛି। ଆମକୁ 6ଟା ମାଷ୍ଟର ପୁରା ଦରକାର। 6ଟା ମାଷ୍ଟର ଥିଲେ, ହିମାଙ୍ଗିନୀ ବିଶ୍ୱାଳ ହେଇଥିଲେ, ନେଇଛନ୍। ଆମକୁ ମାଷ୍ଟର ଦରକାର। ଯେତ୍କି ଆମକୁ ମାଷ୍ଟର ନି ଦେଲେ ଆମେ ଯେତ୍କି ଦିନ ତ ନି ପୁରା ବସିକି ରହିମୁ। ଆମକୁ ଯେବେ ମାଷ୍ଟର ଦେବେ ଆମେ ତେବେ ଯାଇ ଇନୁ ଉସ୍କିମୁ, ନିହେଲେ ଉଠୁନି। ଆମେ ଆଦିବାସୀ ହମେଶା ଆମକୁ ଶସ୍ତା ପେଇଥିବେ, ମାନେ ଖାଲି ମାଷ୍ଟର ମାନଙ୍କୁ ତାଙ୍କର ମନମୁଖୀ ନଉଥିବେ ଓ ଆମକୁ ଆମେ ସୁବିଧା ବେଲେ ଥଲେ ଥିମୁ। ଆମର ଛୁଆମାନେ ପଢ଼ବା ଲାଗି ବସ୍ ଅସୁବିଧା ହଉଛନ୍। ଆମକୁ ମାଷ୍ଟର ଦରକାର। ଆମେ ମାଷ୍ଟର ନି ହେଲେ ଆମେ ଚଲି ପାରୁନି।
ଆଉ ଇ ବର୍ଷ ଗୋଟେ ନୂଆ ଟିଚରଟେ ଦେଇଥିଲେ ଆମକେ, ତାଙ୍କର ନାଁ ହଉଛି ହେମାନେଙ୍ଗୀ ବିଶ୍ୱାଳ। 2-4 ମାସ ପଢ଼ଲା ପରେ ତାଙ୍କୁ ଗତ 30/10/2018 ତାରିଖ ଡେପୁଟେସନରେ ଢିକିମୁଡ଼ା ସ୍କୁଲକୁ ଦେଇଦେଲି। ସେଥିଲାଗି ଆମର ସ୍କୁଲରେ ବହୁତ ଅସୁବିଧା ହଉଛି ପଢ଼ାପଢ଼ି ଲାଗି। ଆଉ ଆମେ 5 ବର୍ଷ ହେଲାନ ଆମର ସ୍କୁଲରେ ଋତୁକାଳୀନ ଆବାସିକ ଆଶ୍ରମ ଖୋଲା ହେସି, ଯେନ୍ଟାକି ତାଙ୍କର ବାପା ମା ଇଟା ଗଢ଼ି ଆସନ୍, ତାଙ୍କର ଛୁଆମାନକେ ଇନ 6 ମାସଟେ ରଖା ହେଇକିରି ତାଙ୍କର ସବୁ ଦାୟିତ୍ୱ ନିଆହେସି, ପଢ଼ାଶୁଣା କରାହେସି।